ବିହାର ପରେ ଓଡ଼ିଶାରେ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଆସନ୍ତା ମାସରେ ଏସ୍ଆଇଆର୍ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସଂକେତ। ଜାନୁଆରୀ 7ରେ ଆସିବ ଚୂଡ଼ାନ୍ତ ତାଲିକା। ହସ୍ପିଟାଲ ବେଡ୍ରୁ ଭିଡିଓ ବାର୍ତ୍ତା ଜାରି କଲେ ବିଜେଡି ସୁପ୍ରିମୋ। ସୁସ୍ଥ ଥିବା ନେଇ ସୂଚନା ଦେଲେ ନବୀନ। ଭେଟିବାକୁ ଚାହୁଁଥିଲେ ନବୀନ ନିବାସ ଆସିବାକୁ କଲେ ଆମନ୍ତ୍ରଣ। ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ଯବାନ ମନୋଜ ବିଶ୍ୱାଳ। ଅପରେସନ ସିନ୍ଦୁର ବେଳେ ଝିଅକୁ କହିଥିଲେ, ମୁଁ ବି ଦିନେ ଆସିବି ତ୍ରିରଙ୍ଗା ଘୋଡ଼େଇ ହୋଇ। ଘରୁ ବାହାରିଲେ ନାବାଳିକାଙ୍କୁ ଲାଗୁଛି ଡର। ଜଗତପୁରରେ ବାଦାମବାଡ଼ି ଯିବା ବାଟରେ ନାବାଳିକାଙ୍କୁ ଅଟୋ ଡ୍ରାଇଭର ଅଶ୍ଳୀଳ ଆଚରଣ ଅଭିଯୋଗ। ବଦଳିବ କି ସମୀକରଣ? ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ନୂଆ ସମୀକରଣ ଆକଳନ କଲେ ବୁଦ୍ଧିଜୀବୀ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ 8ଟି ଠିକଣାରେ ରେଡ୍। ଅନୁଗୁଳ, ଗଞ୍ଜାମ, ଭୁବନେଶ୍ୱର ଓ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଚଢ଼ାଉ। ଖତ ଖାଉଛି ଭ୍ରାମ୍ୟମାଣ ଶୌଚାଳୟ। ଟ୍ରାଫିକ ଓ ପୋଲିସ କର୍ମଚାରୀଙ୍କ ସୁବିଧା ପାଇଁ କିଣାଯାଇଥିଲା, କିନ୍ତୁ କାମରେ ନ ଲାଗି ନଷ୍ଟ ହେଲାଣି। ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ମନ୍ତ୍ରୀଙ୍କ ସୂଚନା। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ମିଳିବ ଘର। କୋରାପୁଟରେ ଦୁଃଖ ପାଲଟିଛି 326 ନମ୍ବର ଜାତୀୟ ରାଜପଥ। ଜୟପୁର ଘାଟିରେ ପ୍ରତିଦିନ ଘଟୁଛି ଦୁର୍ଘଟଣା। ଧନ ଜୀବନ ହାନି ପରେ ବି ନୀରବ ବିଭାଗ। ଦୀର୍ଘ ଦିନ ପରେ ସରକାରଙ୍କୁ ଅକଳରେ ପକାଇବାକୁ ରାସ୍ତାକୁ ଓହ୍ଲାଇଲା ବିଜେଡି। ଚାଷୀ ପ୍ରସଙ୍ଗରେ ବରଗଡ଼ରେ ବିଶାଳ ଶୋଭାଯାତ୍ରା। ସମାବେଶ କରି ବର୍ଷିଲେ ନେତା।